ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରେଣୀ ଷଷ୍ଠ, ବିଷୟ ଗଣିତ, ପ୍ରସଙ୍ଗ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ଧାରଣା ତ୍ରିଭୁଜ। ତୁମେ ପୂର୍ବ ଶ୍ରେଣୀମାନଙ୍କରେ ତ୍ରିଭୁଜ ସମ୍ପର୍କରେ କିଛି ଜାଣିଥିଲ। ଆଜି ସେଇ ତ୍ରିଭୁଜ ସମ୍ପର୍କରେ ଅଧିକ କିଛି ଜାଣିବା। ବର୍ତ୍ତମାନ ଏହି ସମତଳ ଉପରେ ଥିବା ତିନୋଟି ବିନ୍ଦୁକୁ ଲକ୍ଷ୍ୟ କର। ସେହି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ଅଛନ୍ତି। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ପରସ୍ପର ସଂଯୋଗ କରିବା, କଲେ ଆମେ ଗୋଟିଏ ରେଖାଖଣ୍ଡ ପାଇବା। ବର୍ତ୍ତମାନ ସେହି ସମତଳ ଉପରେ ଅନ୍ୟ ତିନୋଟି ବିନ୍ଦୁକୁ ଲକ୍ଷ୍ୟ କର। ସେଇ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ନାହାନ୍ତି। ବର୍ତ୍ତମାନ ସେଇ ତିନୋଟି ବିନ୍ଦୁକୁ ପରସ୍ପର ସଂଯୋଗ କଲେ ଆମେ ଗୋଟିଏ ଜ୍ୟାମିତିକ ଆକୃତି ପାଇବା। ତାହେଲେ ସେଇ ଜ୍ୟାମିତିକ ଆକୃତିକୁ କଣ କହିବା? ସିଏ ହେଉଛି ଗୋଟିଏ ତ୍ରିଭୁଜ। ତ୍ରି ଅର୍ଥ ତିନି, ଭୁଜ ଅର୍ଥ ବାହୁ। ତେଣୁ ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କହିବା ଗୋଟିଏ ତ୍ରିଭୁଜ। ସେଇ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ ତିନୋଟି ରେଖାଖଣ୍ଡ ଆବଶ୍ୟକ ପଡ଼ିଲା। ଗୋଟିଏ AB ରେଖାଖଣ୍ଡ, BC ରେଖାଖଣ୍ଡ ଏବଂ CA ରେଖାଖଣ୍ଡ। ସେଇ ପ୍ରତ୍ୟେକ ରେଖାଖଣ୍ଡକୁ ତ୍ରିଭୁଜର ଗୋଟିଏ ଗୋଟିଏ ବାହୁ କୁହାଯାଏ। ତେଣୁ ତ୍ରିଭୁଜରେ ତିନୋଟି ବାହୁ, ତିନୋଟି କୋଣ ଓ ତିନୋଟି ଶୀର୍ଷବିନ୍ଦୁ ଥାଏ। ଶୀର୍ଷବିନ୍ଦୁ ହେଉଛି ତୁମର ଯେଉଁ ବିନ୍ଦୁ ନେଇ ତୁମେ ତ୍ରିଭୁଜ ଅଙ୍କନ କଲ, ସେଇ ବିନ୍ଦୁକୁ ତ୍ରିଭୁଜର ଶୀର୍ଷବିନ୍ଦୁ କୁହାଯାଏ। ଏବେ ବର୍ତ୍ତମାନ ତ୍ରିଭୁଜର ପ୍ରକାର ଜାଣିବା। ତୁମେ ଆଗରୁ ଜାଣିଛ, ଆସ ସେଗୁଡ଼ିକୁ ଟିକେ ମନେ ପକାଇବା। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଦେଖ, ବର୍ତ୍ତମାନ ଏଇ ତ୍ରିଭୁଜଟିକୁ ଲକ୍ଷ୍ୟ କର। ସେଇ ତ୍ରିଭୁଜରେ ଥିବା ପ୍ରତ୍ୟେକ ବାହୁର ମାପମାନଙ୍କୁ ମଧ୍ୟ ଦେଖ। ଦେଖିବ, ସବୁ ବାହୁର ମାପ ସମାନ ଅଛି। ତେଣୁ ଏହି ତ୍ରିଭୁଜକୁ କହିବା ସମବାହୁ ତ୍ରିଭୁଜ। ସମ ଅର୍ଥ ସମାନ, ବାହୁ। ତେଣୁ ଯେଉଁ ତ୍ରିଭୁଜର ତିନି ବାହୁର ମାପ ସମାନ ଥିବ, ସେଇ ତ୍ରିଭୁଜକୁ କହିବା ସମବାହୁ ତ୍ରିଭୁଜ। ବର୍ତ୍ତମାନ ଏହି ତ୍ରିଭୁଜଟିକୁ ଲକ୍ଷ୍ୟ କର। ଏହି ତ୍ରିଭୁଜରେ ଥିବା ବାହୁମାନଙ୍କର ମାପମାନଙ୍କୁ ମଧ୍ୟ ଲକ୍ଷ୍ୟ କର। ଦେଖିବ, ଦୁଇଟି ବାହୁର ମାପ ସମାନ ଅଛି। ତେଣୁ ଏହି ତ୍ରିଭୁଜକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ସମ ଅର୍ଥ ସମାନ, ଦ୍ୱି ଅର୍ଥ ଦୁଇ। ତେଣୁ ଯେଉଁ ତ୍ରିଭୁଜର ଦୁଇଟି ବାହୁର ମାପ ସମାନ ଥିବ, ସେଇ ତ୍ରିଭୁଜକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖ, ଏହି ତ୍ରିଭୁଜଟିକୁ ଲକ୍ଷ୍ୟ କର ଏବଂ ଏହି ତ୍ରିଭୁଜର ବାହୁର ମାପ ଗୁଡ଼ିକୁ ଦେଖ। ଦେଖିବ, ପ୍ରତ୍ୟେକ ବାହୁର ମାପ ଭିନ୍ନ ଭିନ୍ନ ଅଛି, ଅର୍ଥ ସମାନ ନାହିଁ। ତେଣୁ ଏହି ତ୍ରିଭୁଜଟିକୁ କହିବା ଗୋଟିଏ ବିଷମ ବାହୁ ତ୍ରିଭୁଜ। ତାହେଲେ ଏବେ କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଜାଣିବା। କୋଣ ଅନୁସାରେ ଜାଣିବା ପୂର୍ବରୁ ପ୍ରଥମେ କୋଣ କଥା ଟିକେ ମନେ ପକାଇବା। ଦେଖ, ତୁମେ ଜାଣିଛ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ବର୍ତ୍ତମାନ ଏଇ କୋଣ ଗୁଡ଼ିକୁ ଲକ୍ଷ୍ୟ କର। ଏଇ କୋଣ ଗୁଡ଼ିକର ମାପ ପ୍ରତ୍ୟେକ 90 ଡିଗ୍ରୀ ଠାରୁ କମ ଅଛି। ତେଣୁ ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ, ସେଇ କୋଣ ଗୁଡ଼ିକୁ କହିବା ସୂକ୍ଷ୍ମ କୋଣ। ବର୍ତ୍ତମାନ ଏଇ କୋଣଟିକୁ ଲକ୍ଷ୍ୟ କର। ଏଇ କୋଣଟିର ମାପ 90 ଡିଗ୍ରୀ, ଅର୍ଥାତ୍ ଏହା ଗୋଟିଏ ସମକୋଣ। ତେଣୁ ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥିବ, ତାକୁ ଆମେ ସମକୋଣ କହିବା। ବର୍ତ୍ତମାନ ଏଇ କୋଣ ଗୁଡ଼ିକୁ ଲକ୍ଷ୍ୟ କର। ଏଥିରେ ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀ ଠାରୁ ଅଧିକ ଏବଂ 180 ଡିଗ୍ରୀ ଠାରୁ କମ ଅଛି। ତେଣୁ ଏହି କୋଣ ଗୁଡ଼ିକୁ କହିବା ସ୍ଥୂଳ କୋଣ। ବର୍ତ୍ତମାନ ସେଇ କୋଣ ଗୁଡ଼ିକୁ ବ୍ୟବହାର କରି ଆମେ ତ୍ରିଭୁଜର ପ୍ରକାର ଜାଣିବା। ବର୍ତ୍ତମାନ ଏହି ତ୍ରିଭୁଜଟିକୁ ଲକ୍ଷ୍ୟ କର ଏବଂ ତ୍ରିଭୁଜ ମଧ୍ୟରେ ଥିବା ତିନୋଟି କୋଣର ମାପକୁ ମଧ୍ୟ ଲକ୍ଷ୍ୟ କର। ଦେଖ, ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀ ଠାରୁ କମ ଅଛି, ଅର୍ଥ ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ତେଣୁ ଏହି ତ୍ରିଭୁଜଟିକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ଥାଏ। ବର୍ତ୍ତମାନ ଏହି ତ୍ରିଭୁଜଟିକୁ ଲକ୍ଷ୍ୟ କର। ଏହି ତ୍ରିଭୁଜରେ ଥିବା ତିନୋଟି କୋଣର ମାପକୁ ଲକ୍ଷ୍ୟ କର। ଦେଖ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଅଛି ଏବଂ ଅନ୍ୟ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ଠାରୁ କମ ଅଛି, ଅର୍ଥାତ୍ ସୂକ୍ଷ୍ମ କୋଣ ଅଛି। ତେଣୁ ଏହି ତ୍ରିଭୁଜକୁ କହିବା ଗୋଟିଏ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ହେଇପାରିବ? ଗୋଟିଏ ସମକୋଣ ଅଙ୍କନ ସମ୍ଭବ ଏବଂ ଦୁଇଟି ସୂକ୍ଷ୍ମକୋଣ। ବର୍ତ୍ତମାନ ଏହି ତ୍ରିଭୁଜଟିକୁ ଲକ୍ଷ୍ୟ କର ଏବଂ ଏହି ତ୍ରିଭୁଜରେ ଥିବା ପ୍ରତ୍ୟେକ କୋଣର ମାପକୁ ଲକ୍ଷ୍ୟ କର। ଦେଖ, ଗୋଟିଏ କୋଣର ମାପ 90 ଡିଗ୍ରୀ ଠାରୁ ଅଧିକା ଅଛି ଏବଂ ଅନ୍ୟ ଦୁଇଟି କୋଣର ମାପ 90 ଡିଗ୍ରୀ ଠାରୁ କମ ଅଛି। ତାହେଲେ ଏହି ତ୍ରିଭୁଜକୁ କହିବା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଅଙ୍କନ ସମ୍ଭବ? ଗୋଟିଏ ସ୍ଥୂଳକୋଣ ସମ୍ଭବ ଏବଂ ଅନ୍ୟ ଦୁଇଟି ତୁମର ସୂକ୍ଷ୍ମକୋଣ ହେବ। ତାହେଲେ ତୁମେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଜାଣିଲ, କୋଣ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାର ଜାଣିଲ। ଏବେ ତୁମେ ଏହି ତ୍ରିଭୁଜର ମାପ ଗୁଡ଼ିକୁ ଦେଖି ତୁମେ ଜାଣିପାରିବ ଏହି ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ। ତୁମେ ବାହୁ ଅନୁସାରେ ପ୍ରକାର ଜାଣିପାରିବ ଏବଂ କୋଣ ଅନୁସାରେ ମଧ୍ୟ ବିଭାଗୀ କରିପାରିବ।